ଫ୍ରେଣ୍ଡସ୍, ଆମ ଘରେ ଗୋଟେ ନୂଆ ଆଣିଛୁ, କଢ଼େଇ ଆଣିଛୁ। ଏଇ ଦୁଲଦୁଲି ମେଳାରୁ ଆଣିଛୁ। ବହୁତ ହି ସୁନ୍ଦର ହେଇଛି କଢ଼େଇଟା। ଆଉ କଢ଼େଇଟା ମାଟି କଢ଼େଇ। ତାର ଯାହା ବି ପ୍ରୋସିଜିଓର ଥିଲା, ଆମେ ସବୁ ଫଲୋ କରିଲୁ। ଏବେ ଆମେ ଘିଅ ପକେଇ ଟିକେ କାଜୁ ପ୍ରଥମେ ଭାଜିଲୁ, ଦେଖିବା କ'ଣ ହେଉଛି। ତ ୟା ପ୍ରୋସିଜିଓର କ'ଣ ଥିଲା? ପ୍ରଥମେ ଆମେ ନେଇ ଆସିଲୁ ମେଳାରୁ। ମେଳାରୁ ଆଣିକି ପାଣିରେ ପକାଇଦେଲୁ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଇଟା ଯେତେବେଳେ ଶୁଖି ଶାଖି ଗଲା, ତାକୁ ତେଲ ଟିକେ ମାରିଦେଲୁ। ମାରି ସାରିଲା ପରେ ସକାଳୁ ଖରାରେ
ଅଳ୍ପ ସମୟ ପାଇଁ ରଖିଲୁ।
ଅଳ୍ପ ସମୟ ରଖିଲୁ। ରଖି ସାରିଲା ପରେ ମାନେ ଲୋ ଫ୍ଲେମ୍ରେ ଗ୍ୟାସ୍ଟା ଚଲେଇକି ବର୍ତ୍ତମାନ ଆମେ ଏଟାକୁ ଭାଜୁଛୁ।
ତେଲ ମାରିବାର ତାତ୍ପର୍ଯ୍ୟ ହେଉଛି ଯେ ସେ ତେଲଟା ଆଉ ବେଶୀ ପିଇବନି। ତ ଏଇଠି ଆଉ ମାନେ ଘିଅ ଆଉ ବେଶୀ ପିଉନି।
ଦେଖନ୍ତୁ। ମାନେ ମାଟି ମାନେ ଷ୍ଟିଲ୍ର ବି ହଁ କିଛି ୟୁଜ୍ କରିବେନି।
ଆଉ ଏଇ ଷ୍ଟିଲର କିଛି ୟୁଜ୍ କରିବେନି। ମାନେ କାଠରେ ହିଁ।
କାହିଁକିନା ସେଥିରେ ଚାନ୍ସ ଅଛି କ୍ରାକ୍ ହେଇଯିବାର ଚାନ୍ସ ଅଛି।
କ୍ରାକ୍ ହେଇଯିବାର।
ବଢ଼ିଆ ଲାଗୁଛି, ଦେଖନ୍ତୁ କଡ଼େଇଟା।